କଲରାପତରିଆ ବାଘର ଚମଡ଼ା ଜବତ, ତିନି ଅଭିଯୁକ୍ତ ଗିରଫ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ପୋଲିସ ଓ ଚିକିଟି ଫାଣ୍ଡି ପୋଲିସ ଧନବାଡ଼ ଆଙ୍କୁଲି ଜଙ୍ଗଲରେ କଲରାପତରିଆ ବାଘ ଚମଡ଼ା ବିକ୍ରି କରିବା ନେଇ ଯୋଜନା କରୁଥିବା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏହାପରେ ଚିକିଟି ଏସ୍ଡିପିଓଙ୍କ ନେତୃତ୍ୱରେ ଜରଡ଼ା ଥାନା ପୋଲିସ ଓ ଚିକିଟି ଫାଣ୍ଡି ପୋଲିସ ମିଳିତ ଭାବେ ଆଙ୍କୁଲି ଜଙ୍ଗଲରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଅଭିଯୁକ୍ତମାନେ ପୋଲିସ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଅନ୍ୟ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଗଜପତି ଜିଲ୍ଲା ରାମଗିରି ଥାନା ଅନ୍ତର୍ଗତ ଚାଚଡ଼ାଖଟା ଗାଁର ଗୋବିନ୍ଦ ଚନ୍ଦ୍ର ନାୟକ, ବରଡ଼ ଗାଁର ଗଞ୍ଜୁ ରଇତ ଓ ମଙ୍ଗରାଜପୁର ଗାଁର ରିତିନୁ ବଡ଼ମୁଣ୍ଡି। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ଚିତାବାଘର ଚମଡ଼ା, ଦୁଇଟି ଜୀବନ୍ତ ବୋମା, ଗୋଟିଏ ଖଣ୍ଡା, ଛୁରୀ ଓ ଲୁହା ରଡ୍ ଜବତ କରିଛି। ଗିରଫ ପରେ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଜରଡ଼ା ଥାନା ପୋଲିସ। ତେବେ କଲରାପତରିଆ ବାଘକୁ ଅଭିଯୁକ୍ତମାନେ କେଉଁଠି ହତ୍ୟା କରିଥିଲେ ଓ କିଏ କିଏ ହତ୍ୟା କରିଛନ୍ତି, ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ପଚରାଉଚରା କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଜରଡ଼ା ପୋଲିସକୁ ଗୋଟେ ସ୍ପେସିଫିକ୍ ଖବର ଆସିଥିଲା। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଜରଡ଼ା ପୋଲିସକୁ କିଛି ଲୋକ, ଅସାମାଜିକ ଲୋକ ଗୋଟେ ଆନିମଲ ସ୍କିନ୍, ବିଶେଷ କରି ଲେପର୍ଡର ସ୍କିନ୍ ଯୋଉଟା ହଣ୍ଟିଂ ହେଇଛି, ତାର ସ୍କିନ୍କୁ ବିକିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ପୋଲିସକୁ ଖବର ଆସିଥିଲା। ଏସଡିପିଓ ଚିକିଟି और ଜରଡ଼ା ପୋଲିସ ଟିମ୍, ପୁରା ତାଙ୍କର ପୋଲିସ ଟିମ୍ ମିଶିକି ସେଟା ପୁରା ଗୋଟେ ଦିନର ଅପରେସନ କରୁଥିଲେ। ସେତେବେଳେ ସେମାନେ ଯେତେବେଳେ ଖବର ପାଇଲେ, ଏକ୍ଜାକ୍ଟଲି ସେଇ ଟାଇପ୍ରେ ପୋଲିସ ଯେତେବେଳେ ସେମାନେ ପାଖକୁ ପହଞ୍ଚିଲେ, ପୋଲିସ ଉପରେ ଆଟାକ୍ କରୁଥିଲେ। ସେମାନେ ପୋଲିସ ଉପରେ ବାଙ୍ଗ ଫେକିବାକୁ ଚେଷ୍ଟା କରୁଥିଲେ ଆଉ ଖଣ୍ଡା ମଧ୍ୟ ବୁଲେଇଲେ। ତାପରେ ସେମାନଙ୍କୁ ଓଭର ପାୱାର କରିକି ଯେତେବେଳେ ପୋଲିସ ତାଙ୍କୁ ବ୍ୟାଗ୍ ଯୋଉଟା ଥିଲା ସେଟା ଚେକ୍ କଲା ବେଳକୁ ସେ ବ୍ୟାଗ୍ରୁ ଏଇ ଯୋଉ ସ୍କିନ୍ ଆପଣ ଯୋଉ ଦେଖିଛନ୍ତି, ଏଟା ବାହାରୁଛି। ଏଇ ମାମଲାରେ ଆମେ ଜରଡ଼ା ପୋଲିସ ଷ୍ଟେସନ କେସ୍ କରୁଛୁ। Arms Act, Explosive Substances Act, attempt to murder और ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ, ଏଇ ସବୁ ସେକ୍ସନ୍ସରେ ଆମେ କେସ୍ କରୁଛୁ। ଏଇ ଯୋଉ ସ୍କିନ୍ ଯୋଉଟା ସିଜ୍ ହେଇଛି, ଏଇଟା ଆମେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଆମେ ପଠେଇବୁ। ତାର ଅଥେଣ୍ଟିସିଟି ଭେରିଫାଇ କରାଯିବ। ତାପରେ ସେଟା ଇଏ କେସ୍ରେ ଆଉ କିଏ କିଏ ଇନଭଲ୍ଭ ଅଛି, କୋଉଠି ଏଇଟା ଶିକାର ହେଇଥିଲା, ଆଉ କିଏ କିଏ ୟାର ଇନଭଲଭମେଣ୍ଟ ଅଛି, ସେ ସବୁ ଆମେ ତଦନ୍ତ କରିବୁ। ବର୍ତ୍ତମାନ ସୁଦ୍ଧା ଏ କେସ୍ରେ ତିନିଟା ଆକ୍ୟୁଜ୍ ପର୍ସନ୍ସ ଧରା ପଡ଼ିଛନ୍ତି। ବାକି ଆକ୍ୟୁଜ୍କୁ ପୋଲିସ ଖୋଜିଛି। ସେ ସ୍ପଟରୁ ମଧ୍ୟ ଜଣେ ଫେରାର ହେଇଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଆରେଷ୍ଟ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।